अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯେମିତି ଆପଣଙ୍କର ଜାଲରେ ପ୍ରିୟାକୁ ଫସେଇ ଦେଲେ, ମୁଁ ତ କେବେ ବି ଭାବିନଥିଲି ଏମିତି କିଛି ହବ ବୋଲି। ସେ ପ୍ରିୟା ସତରେ ବହୁତ ବଡ଼ ବୋକି, ଆପଣଙ୍କ ଚାଲକୁ ସେ ବିଲକୁଲ ବି ବୁଝିପାରିଲାନି, ଜାଣିପାରିଲାନି ସେ କେତେ ବଡ଼ ଭୁଲ କରିବା ପାଇଁ ଯାଉଛି। ସେଥିପାଇଁ ତ ଏବେ ସିଏ ନିଜ ପରିବାର, ଛୁଆମାନେ, ଇଭେନ୍ କି ନିଜ ସ୍ୱାମୀକୁ ମୋ ହାତରେ ଟେକି ଦେଉଛି। ଏବେ ତ ମୁଁ ସିଓର ହେଇଗଲି, ପ୍ରିୟା ଖୁବ୍ ଶୀଘ୍ର ଚେଷ୍ଟା କରି ବିଷ୍ଣୁଙ୍କୁ ମୋର କରିଦେବ। ଯେତେବେଳେ ସେତିକି ହେଇଯିବ, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିତ୍ ହେବ, ଆଉ ପ୍ରିୟା ପାଇଁ ହାର ହେବ। ଆଚ୍ଛା ପ୍ରିୟା, ତମକୁ କିଏ କହିଲା ଏଇ ଡିଶ୍ଟା ବିଷ୍ଣୁଙ୍କର ଫେଭରେଟ୍ ବୋଲି?
ଅଂଶୁ ବଂଶୁ କହୁଥିଲେ, କାହିଁକି ନା ସେମାନେ ତ ତାଙ୍କ ବାପାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ନା, ତାଙ୍କୁ କୋଉଟା ପସନ୍ଦ କୋଉଟା ପସନ୍ଦ ନୁହଁ ସେ ସବୁ କିଛି।
ଆଚ୍ଛା ମାମା, ରେଜିଷ୍ଟର ଅଫିସ କାମଟା ହେଇଗଲା।
ଯା ହଉ, କାମଟା ତୁ କରିଦେଲୁ। ସେ କାମଟା ପାଇଁ ମୁଁ ଭାରି ଟେନସନରେ ଥିଲି। ସତରେ ସୁସ୍ମିତା, ଦିନ ସାରା ତୁ କେତେ କାମ କରୁଛୁ, ଅଂଶୁ ବଂଶୁଙ୍କର ଯତ୍ନ ନେଉଛୁ, ଘରଟା ଯାକର କାମ କରୁଛୁ। ତୁ ବସିଲୁ, ଆମମାନଙ୍କ ସହିତ ବସି ଖା, ଚାଲ।
ନାଇଁ ଆଣ୍ଟି, ଆଗେ ଆପଣମାନେ ଖାଇଦିଅନ୍ତୁ, ମୁଁ ଅମୃତା ଦିଦିଙ୍କ ସହିତ ଖାଇବି। ଏଇଟା ଆପଣଙ୍କର ଫେଭରେଟ୍ ଡିଶ୍ ନା? ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି, ମୁଁ ନିଜେ ବନେଇଛି।
ବର୍ତ୍ତମାନ ପାଇଁ ସେଇଟା ସରପ୍ରାଇଜ ହେଇକି ଥାଉ।
ଏଇଟା ହିଁ କ'ଣ ତାହେଲେ ତମ ସରପ୍ରାଇଜ ଥିଲା ପ୍ରିୟା? ଏ ଖାଇବାର ସ୍ୱାଦରୁ ଜଣାପଡ଼ୁଛି ଏ ଖାଇବା ତମେ ବନେଇଛ। ହଁ, ମୁଁ ସିଓର ଏଇଟା ତମେ ହିଁ ବନେଇଛ।
ଖାଇବା କେମିତି ହେଇଛି ବିଷ୍ଣୁ?
ବହୁତ ଭଲ, ବହୁତ ଭଲ ମାମା ହେଇଛି। ମନେ କରୁଛି ଯିଏ ବି ଖାଇବା ବନେଇଛି ନା, ତା ହାତକୁ ଚୁମି ଦେବି।
ଆଜି ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ ପ୍ରିୟା, ମୋତେ ବିଶ୍ୱାସ କର। ମୁଁ ତମକୁ କେମିତି ବୁଝେଇବି ମୁଁ ଆଜି କେତେ ଖୁସି। ତମ ମେମୋରି ଲସ୍ ପରେ ମୁଁ ତ ପୁରା ହତାଶ ହେଇଯାଇଥିଲି, କିନ୍ତୁ ଆଜି ଦୁର୍ବଳ ହେଇପଡ଼ିଥିବା ମୋ ମନର ବିଶ୍ୱାସ ପୁଣି ଥରେ ଦୃଢ଼ ହେଇଯାଇଛି ପ୍ରିୟା। ମୁଁ ଏବେ ସିଓର ଆମ ଦି ଜଣଙ୍କୁ ପରସ୍ପରଠୁ କେହି ବି ଅଲଗା କରିପାରିବେନି, ଆଉ କେବେ ବି ନୁହଁ। ପ୍ରିୟା, ଜାଣିଛ ତମର ସେ ସରପ୍ରାଇଜଟା ମୋତେ ବହୁତ ଭଲ ଲାଗିଲା। ତମେ କ'ଣ ଭାବିଥିଲ ମୁଁ ଜାଣିପାରିବିନି ଆଜିର ଖାଇବା ତମେ ବନେଇଛ ବୋଲି? ମୁଁ କେମିତି ଭୁଲି ପାରିବି ପ୍ରିୟା? ତମ ହାତ ରନ୍ଧା ଖାଇବାର ସ୍ୱାଦ ମୁଁ କେବେ ବି ଭୁଲି ପାରିବିନି। ମୋର କ'ଣ ପସନ୍ଦ କ'ଣ ଅପସନ୍ଦ, ତମର ଯଦି ଆଜି ବି ସେସବୁ ମନେ ଅଛି ନା, ତାହେଲେ ମୋ ବିଶ୍ୱାସ ପ୍ରିୟା, ତମର ପଛ କଥା ସବୁ ମନେ ପଡ଼ିବା ପାଇଁ ତମକୁ ଆଉ ବେଶୀ ସମୟ ଲାଗିବନି। ଆଜି ଯାହା ହେଲା ନା ପ୍ରିୟା, ସେସବୁ ତ ଖାଲି ଆରମ୍ଭ ଥିଲା। ବହୁତ ଜଲ୍ଦି ବହୁତ ଜଲ୍ଦି ତମର ସବୁ କିଛି ମନେ ପଡ଼ିଯିବ, ମନେ ପଡ଼ିଯିବ ଆମର ସେ ଅତୀତ, ଆମ ସମ୍ପର୍କ, ଆଉ ଆମେ ଦି ଜଣ ମିଶି କଟେଇଥିବା ପ୍ରତିଟି ଖୁସିର ମୁହୂର୍ତ୍ତ। ଆଉ ତାପରେ ପୁଣି ଥରେ ମୋ ପ୍ରିୟା ହେଇ ମୋ ପାଖକୁ ଫେରି ଆସିବ, ଆଉ ଫେରି ଆସିବ ଆମର ସେ ପୁରୁଣା ଜୀବନ।
ଏଇଟା ତ ଆରମ୍ଭ ଆଣ୍ଟି। ଆଜି ଡିନର କଲା ବେଳେ ବିଷ୍ଣୁ ମୋ ହାତକୁ ଚୁମିବେ ବୋଲି କହିଲେ। I M sure ତାଙ୍କୁ ମୋ ହାତ ରନ୍ଧା ଖାଇବା ବହୁତ ଭଲ ଲାଗିଥିବ। ଏଇଟା ବି ମୁଁ ସିଓର ଅଛି କି ଆସ୍ତେ ଆସ୍ତେ ତାଙ୍କୁ ମୁଁ ବି ଭଲ ଲାଗିବି, ଆଉ ତାପରେ ସେ ମୋତେ ଭଲ ପାଇ ବସିବେ।
ଆରମ୍ଭରୁ ସବୁ କଥାରେ ଏତେ ଖୁସି ହେବାଟା ଜମା ଭଲ କଥା ନୁହଁ। ତା ନହେଲେ ଯୋଉଟା ତୁ ପାଇବା ପାଇଁ ଚାହୁଁଛୁ ତାକୁ ପାଇବା ପାଇଁ ନିଶ୍ଚୟ କିଛି ଭୁଲ କରି ବସିବୁ।
ଆଣ୍ଟି, ଆପଣ ଯାହା କହିବେ ମୁଁ ସେୟା କରିବି, ତାହେଲେ ଭୁଲ କୋଉଠି ହବ? କିନ୍ତୁ ଆପଣଙ୍କୁ ମୁଁ ମାନିଗଲି, ଆପଣଙ୍କ ବୁଦ୍ଧିକୁ ମୁଁ ଯେତେ ପ୍ରଶଂସା କଲେ ବି କମ୍ ହବ। ଆପଣ ଯେମିତି ଆପଣଙ୍କର ଜାଲରେ ପ୍ରିୟାକୁ ଫସେଇଦେଲେ, ମୁଁ ତ କେବେ ବି ଭାବିନଥିଲି ଏମିତି କିଛି ହବ ବୋଲି। ସେ ପ୍ରିୟା ସତରେ ବହୁତ ବଡ଼ ବୋକି, ଆପଣଙ୍କ ଚାଲକୁ ସେ ବିଲକୁଲ ବି ବୁଝିପାରିଲାନି, ଜାଣିପାରିଲାନି ସେ କେତେ ବଡ଼ ଭୁଲ କରିବା ପାଇଁ ଯାଉଛି। ସେଥିପାଇଁ ତ ଏବେ ସିଏ ନିଜ ପରିବାର, ଛୁଆମାନେ, ଇଭେନ୍ କି ନିଜ ସ୍ୱାମୀକୁ ମୋ ହାତରେ ଟେକି ଦେଉଛି। ଏବେ ତ ମୁଁ ସିଓର ହେଇଗଲି ପ୍ରିୟା ଖୁବ୍ ଶୀଘ୍ର ଚେଷ୍ଟା କରି ବିଷ୍ଣୁଙ୍କୁ ମୋର କରିଦେବ। ଯେତେବେଳେ ସେତିକି ହେଇଯିବ, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିତ୍ ହେବ, ଆଉ ପ୍ରିୟା ପାଇଁ ହାର ହେବ।
ଯାହା ହଉ, ମୋ ଝିଅକୁ ଏତେ ଦିନ ପରେ ଏତେ ଖୁସି ହବାର ଦେଖି ସତରେ ମୋତେ ଆଜି ବହୁତ ଖୁସି ଲାଗୁଛି। ଭଗବାନ ତତେ ସବୁବେଳେ ଏମିତି ଖୁସିରେ ରଖନ୍ତୁ ରେ ମା, ସବୁବେଳେ ତୋ ଓଠରେ ଏମିତି ହସ ଫୁଟୁଥାଉ।
ମା, ତୁ ଏଠି ତୁ ମତେ ଏମିତି କ'ଣ ଚାହିଁଛୁ?
ନାଇଁ, କିଛି ନାହିଁ। ଭଗବାନଙ୍କୁ ଡାକୁଥିଲି ତୋ ଖୁସିରେ କାହାର ନଜର ନ ଲାଗୁ।
ଏପର୍ଯ୍ୟନ୍ତ ହୋଟେଲ କାମ ଆରମ୍ଭ ହେଇନି କି ମା?
ହଁ, ଆରମ୍ଭ ହେଇଗଲାଣି। ଘରେ ଟିକେ କାମ ଥିଲା ତ ମୁଁ ଚାଲି ଆସିଥିଲି।
ମା, ତୁ ଜାଣିଛୁ ଆଜି ମୋର ଏ ଖୁସିର କାରଣ ମୁଁ ନୁହଁ, ମୋ ଖୁସିର କାରଣ ହେଉଛନ୍ତି ବିଷ୍ଣୁ ଆଉ ସୁସ୍ମିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।